ନାମ ହେଉଛି ମାଧୁରୀ ତିର୍କୀ। ମୁଁ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ଦେବଗଡ଼ରୁ ଆସିଛି। ମୋ ବାପାଙ୍କ ନାଁ ପାତ୍ରିକ ତିର୍କୀ, ମୋ ମାଆଙ୍କ ନାଁ ଜୁଲିଆ ତିର୍କୀ। ମୁଁ କିସ୍କୁ 2016ରେ +2ରେ ଆଡ଼ମିସନ୍ କରିଲି। ମୁଁ ଏଇ କିସ୍ ବିଷୟରେ କିଛି ଜାଣିନଥିଲି। ମୁଁ ହାଇସ୍କୁଲ ସାରିଲି ଦଶମ ଶ୍ରେଣୀ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏବଂ ବାପା ଭାବିଲେ କେଉଁଠି ପାଠ ପଢ଼ିବା ଆଉ କେଉଁଠି ଦେବା। ସେଠି ହାଇସ୍କୁଲରେ ସେଠି ଗୋଟେ ସ୍କୁଲ ନ୍ୟାସନାଲ୍ ଖେଳିଥିଲି 2014-15ରେ ଏବଂ ବାପା ଭାବିଲେ ଆଉ ଏମିତି ଏଇଠି ମାନେ ହାଇସ୍କୁଲରେ ଯେମିତି ସ୍କୁଲର ସୁବିଧା ଏବଂ ଖେଳର ସୁବିଧା ଥିଲା, ଆଉ ଏମିତି କେଉଁଠି ଅନୁଷ୍ଠାନ ମିଳିବ ଯେ +2 ପାଠ ପଢ଼ିପାରିବ? ଏବଂ କିଛି ଭାବି ପାରୁନଥିଲେ କେଉଁଠି ପାଠ ପଢ଼ିବା କହିକି। ତାପରେ ଆମ ସାର୍ ଥିଲେ ଗୋଟେ, ଆମକୁ ଶିଖେଇଥିଲେ ଯେ ଗେମ୍ ହକି। ସେ କହିଲେ ଗୋଟେ ଅନୁଷ୍ଠାନ ଅଛି, ମୁଁ ଜାଣିଛି ଭୁବନେଶ୍ୱରରେ। ଏବଂ ସେ କହିଲେ, ବାପାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଆମେ ବାପାଙ୍କ ସହିତ ଭୁବନେଶ୍ୱର ଆସିଲୁ। ସେଇଟା ପ୍ରଥମ ଥର ବାପାଙ୍କର ଭୁବନେଶ୍ୱର ଆସିବାର ଥିଲା। ଆମେ ଏତେ ଜାଣିନଥିଲୁ କିସ୍ ବିଷୟରେ, ମାନେ କେଉଁଠି ଅଛି, କେବେ ବି ଆସିନଥିଲୁ ଭୁବନେଶ୍ୱର। କିନ୍ତୁ ଏଇଠି ସେ ସାର୍, ମୁଁ ପଢ଼ୁଥିଲି ପ୍ରଥମେ ହାଇସ୍କୁଲରେ, ସେ ସାର୍ ଆମକୁ ଏଇଠିର ପଣ୍ଡା ସାର୍ଙ୍କ କଣ୍ଟାକ୍ଟ ଦେଲେ ଏବଂ ବାପାଙ୍କ ସହିତ ଆମେ ତାଙ୍କ ସାହାଯ୍ୟରେ ତାଙ୍କୁ କଣ୍ଟାକ୍ଟ କରିକି ଭୁବନେଶ୍ୱରରେ ଆସିଲୁ ଏବଂ ଖୋଜି ଖୋଜି କିସ୍କୁ ପହଞ୍ଚିଲୁ। ଏବଂ ପ୍ରଥମେ କିସ୍କୁ ଆସିଲି ବେଳେ ଏଠି ଆମ ହକି ପ୍ରାକ୍ଟିସ୍ ପାଇଁ ଆମେ ଚାଟ୍ ଗ୍ରାଉଣ୍ଡରେ ହିଁ ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମର ଏତେ ସୁ ସବୁ ବି ନଥିଲା। ଆମକୁ ଏଆଡ଼ୁ ହିଁ ଅନୁଷ୍ଠାନ ତରଫରୁ ସୁ ମିଳିଲା, ତାପରେ ପ୍ରାକ୍ଟିସ୍ ପାଇଁ ପୋଷାକ ସବୁ ମିଳିଲା। ଆଉ ଏବେ ଏଇଠି ଆମେ ଏତିକି ଦୂର ପହଞ୍ଚେଇଛନ୍ତି ଆମ ସାମନ୍ତ ସାର୍। ଏବେ ଆମେ ଟର୍ଫରେ ପ୍ରାକ୍ଟିସ୍ କରୁଛୁ। ଚାହେ ବଲ୍, ଷ୍ଟିକ୍ ଏସବୁ ଆମେ ନିଜ ପଇସା ଆଡ଼ୁ ତ ଆମେ କରିପାରିବାନି, ଏତେ ଆମର ନାହିଁ। ଏସବୁ ଧ୍ୟାନ ରଖି ଆମକୁ ସାର୍ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ାରେ ମଧ୍ୟ। ଏବଂ ମୁଁ ଏଇଠି ଏବେ ଏତେ ଦୂରକୁ ପହଞ୍ଚିଛି। ଏଇଠି ମୁଁ ପ୍ରଥମ ବର୍ଷ 2016ରେ ଆସିଲି ଏବଂ କାଉନସିଲ୍ ଷ୍ଟେଟ୍ ଯାଇଥିଲି ଏବଂ ସେଠି ସିଲେକ୍ସନ୍ ପାଇଲି ଏବଂ ନ୍ୟାସନାଲ୍ ଯାଇଥିଲୁ ଜଲନ୍ଧରକୁ। ଏବଂ ମୁଁ ଆମ କୋଚ୍ ଲାକ୍ରା ସାର୍ଙ୍କୁ ବି ଧନ୍ୟବାଦ ଦିଏ। ତାଙ୍କ ଜରିଆରେ ମୁଁ ତାଙ୍କ ଅଧୀନରେ ରହି ଏହି ନ୍ୟାସନାଲ୍ଟିକୁ ଖେଳି ପାଇଛି ଏବଂ ସେତେ ଦୂରକୁ ଯାଇପାରିଛି। ତେଣୁ ଆମ ସାର୍ ଲାକ୍ରା ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆମ ସାମନ୍ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ଏବଂ ଆମକୁ ଏତେ ସବୁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଛି ତାଙ୍କ ପାଇଁ।